ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଅଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ସହିତ ଆଉ ମୁଁ ଆପଣଙ୍କ ସାମ୍ନାରେ ଅଛି ଅଚ୍ୟୁତାନନ୍ଦ ଦାସ। ଭାଇ ଜଣେ ପୂର୍ବ ଭିଡ଼ିଓରେ କମେଣ୍ଟ ମଧ୍ୟ କରିଥିଲେ ଯେ ରିଏଲିଟି ଆପଣ ଯେଉଁ କଥା କହୁଛନ୍ତି ଏଇଟା ଠିକ୍ କଥା ବୋଲିକିରି ପଚାରିଥିଲେ। ଆଜ୍ଞା ଦେଖନ୍ତୁ, ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲ ସମ୍ପର୍କିତ, ମାନ୍ୟବର ସୁପ୍ରିମକୋର୍ଟଙ୍କ ସମ୍ପର୍କିତ ଯାହା କିଛି ଅପଡ଼େଟ୍ ବର୍ତ୍ତମାନ ଆମେ ଆପଣଙ୍କୁ ଦେଉଛୁ, ସେଇଟା ରିଏଲି ଫ୍ୟାକ୍ଟ। ଆପଣ ସୁପ୍ରିମକୋର୍ଟ ସାଇଟ୍କି ଯାଇକିରି ଦେଖିପାରିବେ, 24 ତାରିଖର ଯେଉଁ ଆପଣଙ୍କର ଅର୍ଡ଼ର ସିଟ୍ ଅପଲୋଡ଼ ହେଇଛି, ସେଥିରେ କ'ଣ ଅଛି ଆପଣ ତାକୁ ଦେଖିପାରିବେ। ଏବଂ କ୍ଲିଅର୍ କଟ୍ ସେଥିରେ ଲେଖା ହେଇଛି ଯେ 1000 କୋଟି ଦେବା ପାଇଁ ଗୋଟେ କମିଟି ହେଇଛି। ସେ ନୂଆ କମିଟିକୁ 1000 କୋଟି ଟଙ୍କା ଦିଆଯିବ ସେଇ ରିଫଣ୍ଡ ପୋର୍ଟାଲର। ଏବଂ ସେଇ 1000 କୋଟି ଟଙ୍କାକୁ ସେମାନେ ଯେଉଁ ଲିଷ୍ଟ ଦିଆଯିବ, ସେ ଲିଷ୍ଟକୁ ଯାଞ୍ଚ କରିବେ ଏବଂ ଯେଉଁମାନେ ଆଇଏ ଫାଇଲ୍ କରିଥିଲେ ତଥା ସାହାରା ତରଫରୁ ଯେଉଁ ଲିଷ୍ଟ ଦିଆଯିବ, ତାକୁ ଯାଞ୍ଚ କରିକିରି ସେଇ ଲୋକମାନଙ୍କୁ ପେମେଣ୍ଟ କରାଯିବ। ଏଇଟା କେବଳ ଏମ୍ପ୍ଲୟିମାନଙ୍କ କେସ୍, ଯେଉଁମାନଙ୍କର ପେଣ୍ଡିଂ ଅଛି ସାଲାରୀ ଇତ୍ୟାଦି। କିନ୍ତୁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଖ୍ୟ ହେଉଛି ଯେ ଜମାକାରୀମାନଙ୍କର ପେମେଣ୍ଟକୁ ନେଇକରି କ'ଣ ଅପଡ଼େଟ୍ ଅଛି। ଆପଣମାନେ ମଧ୍ୟ ଏହା ଚାହୁଁଛନ୍ତି ଯେ ତାଙ୍କୁ କ'ଣ ଦିଆଗଲା ସେଇଟା ଅଲଗା କଥା, କିନ୍ତୁ ଜମାକାରୀମାନଙ୍କର ବର୍ତ୍ତମାନ କେମିତି ପଇସା ମିଳିବ, ଏଇଟା ନିଶ୍ଚିତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଏବଂ ଜମାକାରୀମାନଙ୍କୁ ପଇସା ମିଳିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିୟମ ନିର୍ଦ୍ଧାରଣ କରିଛନ୍ତି, ଯେଉଁ ରିଫଣ୍ଡ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ତା ଦେହରେ 31/3/2023 ପରର କୌଣସି ଅପସନ୍ ନାହିଁ। ତା ମାନେ 1/4/2023ରେ ଯଦି ଆପଣଙ୍କର ମ୍ୟାଚୁରିଟି ହେଇଛି, ମନେ ରଖନ୍ତୁ ତାରିଖ, 1/4/2023ରେ ବି ଯଦି ମ୍ୟାଚୁରିଟି ହେଇଛି, ତାହେଲେ ଆପଣଙ୍କୁ ରିଫଣ୍ଡ ପୋର୍ଟାଲ ରିଜେକ୍ଟ କରିଦେଉଛି। ଆପଣଙ୍କର ମେମ୍ବରସିପ୍ ନମ୍ବର ଭୁଲ ଅଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଅଛି, ତେଣୁ ରିଜେକ୍ଟ କରାଗଲା। ତ ଆପଣମାନେ ଭାବୁଛନ୍ତି 31/3/2023 ପରେ ଆମେ ଯେଉଁ ଆମାଉଣ୍ଟ ଅଛି ଆମେ କେମିତି ପାଇବୁ? ଆପଣ ବିଭିନ୍ନ ଆଡ଼କୁ ଯାଉଛନ୍ତି, ବହୁତ ପ୍ରୟାସ କରୁଛନ୍ତି, ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କେମିତି ଜଲ୍ଦି ଆମର ହେଇଯିବ, ଆମ ପଇସାଟାକୁ ଆମେ କେମିତି ପାଇଯିବୁ। ଅନେକ ଲୋକ ଅନେକ କଥା ଆପଣଙ୍କୁ ବୁଝାଉଛନ୍ତି, ସେ ଏଠିକି ଗଲେ ହେବ, ସେଠିକି ଗଲେ ହେବ, ସେଠିକି ଗଲେ ଶୀଘ୍ର ହେଇଯିବ, ଏଠିକି ଗଲେ ଶୀଘ୍ର ହେଇଯିବ, ଏ ଫର୍ମଟି ଦେଇଦେଲେ ହେଇଯିବ, ଅମୁକ ଦେଇଦେଲେ ସେଇଟା ହେଇଯିବ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଆଜି କ୍ଲିଅର୍ କଟ୍ ସ୍ପଷ୍ଟ କଥା ରଖିବା ପାଇଁ ଚାହୁଁଛି। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର କୌଣସି ବ୍ୟବସ୍ଥା 31/3/2023 ପରର ହେଇନାହିଁ। 31/3/2000 ପୂର୍ବର ଯେଉଁମାନଙ୍କର ଅଛି, ଯାହା ଅଣ୍ଡର ପ୍ରୋସେସରେ ଅଛି କିମ୍ବା ରିଜେକ୍ସନ୍ ହେଇଛି, ରିଜେକ୍ସନ୍ର କିଛି ନୂଆ କାରଣ ଅଛି, ଯେଉଁ କାରଣ ପାଇଁ ଆପଣଙ୍କର ଡେଫିସିଏନ୍ସି ଆସିଛି, ସେଇଟାକୁ ଯଦି ଆପଣ ହଟେଇ ପାରନ୍ତେ, ତାହେଲେ ଆପଣଙ୍କର 31/3/2023 ପୂର୍ବରୁ ଯେଉଁ ଟଙ୍କା ବି ରହିଛି ବିଲୋ 10 ଲାଖ, ସେମାନଙ୍କର କିଛି କିଛି ଫଣ୍ଡ ଆସୁଛି ଏବଂ ରିଲିଜ୍ ହେଉଛି। ତଥା ରିଫଣ୍ଡ ପୋର୍ଟାଲରେ ଆପଣ ଦେଖିଥିବେ, ପଇସା 9000 କେତେ କୋଟି ଟଙ୍କା ସରିବା ପ୍ରାୟ ହେଇଗଲାଣି। ଆହୁରି 1000 କୋଟି ଟଙ୍କାରୁ ଅଧିକା ଟଙ୍କା ବି ରିଫଣ୍ଡ ପୋର୍ଟାଲ ପାଖରେ ଅଛି। ହୁଏତ ଯେଉଁଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ସାଲାରୀ ପେଣ୍ଡିଂ କଥା କହୁଛନ୍ତି, ସେ 1000 କୋଟି ଟଙ୍କା ସେମାନେ ପେମେଣ୍ଟ କରିଦେବେ। ଏବଂ ମାନ୍ୟବର ବର୍ତ୍ତମାନ କାହିଁକି ବିଳମ୍ବ ହେଉଛି, ସେଇଟା ମଧ୍ୟ ଆପଣମାନେ ଚାହୁଁଛନ୍ତି। ବିଳମ୍ବ କ'ଣ ପାଇଁ ହେଉଛି, କାହିଁକି ସମସ୍ତେ ଶୋଇପଡ଼ିଛନ୍ତି, ବସି ଯାଇଛନ୍ତି? ଆଜ୍ଞା, ବିଳମ୍ବର ରାଜ ହେଉଛି ମାନ୍ୟବର ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟ ରିଫଣ୍ଡ ପୋର୍ଟାଲକୁ ଯେଉଁ ଟଙ୍କା ଦେଇଛନ୍ତି, ତାଙ୍କୁ ଗୋଟେ ଟାଇମ୍ ବଣ୍ଡ ଦେଇଛନ୍ତି। ସେ ଟାଇମ୍ ବଣ୍ଡଟା ବହୁତ ଲମ୍ବା ହେଇଯାଇଛି। ମାନେ ରିଫଣ୍ଡ ପୋର୍ଟାଲ ଚାହିଁଲେ ମାସକରେ ପେମେଣ୍ଟ କରିପାରିବ, କିନ୍ତୁ ତାକୁ ଦିଆହେଲା 12 ମାସ। ତ ସିଏ କ'ଣ କଲା? ପେମେଣ୍ଟ କରିଦେଇକିରି ବସିକି ରହିଗଲା ଯେ 12 ମାସ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଟଙ୍କା ଦେବେନି, ରିଫଣ୍ଡ ପୋର୍ଟାଲ କ'ଣ ବନ୍ଦ ହେବ? ତାଙ୍କ ସାଲାରୀ ନେବେ, ଭଲ ମନ୍ଦ କରିବେ। ତେଣୁ ସିଏ ତାଙ୍କର ବସି ପଡ଼ିଲେ। ଏପଟରେ ରିଫଣ୍ଡ ପୋର୍ଟାଲରେ ଯେଉଁ ସାଇଟ୍ ଅଛି, ଯେଉଁଥିରେ ଶୋ କରୁଛି ଆପଣଙ୍କର account opening form, membership form, ସେଥିରେ ଡିଫିକଲ୍ଟିଜ୍ ଅଛି, ସେ ଲିଙ୍କ ଠିକ୍ସେ କାମ କରୁନାହିଁ। ତ ସେଥିପାଇଁ ସେମାନେ ଶିଥିଳ ହୋଇଯାଇଛନ୍ତି ପଇସା ପେମେଣ୍ଟ କରିବା ପାଇଁ। କିନ୍ତୁ ଆପଣ ଏକଥା ମାନିକି ଚାଲନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ତଥା ସରକାର ଯେତେବେଳେ ଚାହିଁବେ ସାହାରା ଜମାକାରୀମାନଙ୍କୁ ନିଶ୍ଚିତ ପେମେଣ୍ଟ କରିପାରିବେ। ଏବଂ 31/3/2023ରେ, ସରି, 31/8/2026 ମସିହାରେ ଆପଣଙ୍କର ଗୋଟେ ପେମେଣ୍ଟ ବାକି ଥିଲା, ମାନେ ଯେଉଁଟା ଅର୍ଡ଼ର ଥିଲା, ସୁପ୍ରିମକୋର୍ଟର ଗୋଟେ ହିୟରିଂ ଡେଟ୍ ଥିଲା, ସେଇଟା ମଧ୍ୟ ଆଶା ଆଶଙ୍କାରେ ରହିଛି। ଯେଉଁ ଆପଣଙ୍କର 31 ଅଗଷ୍ଟରେ ଗୋଟେ ହିୟରିଂ ହେବାର ଅଛି ରିଫଣ୍ଡ ପୋର୍ଟାଲ ସମ୍ପର୍କିତ। ଯଦି ଠାକୁରଙ୍କ ଦୟାରୁ ସେ ରିଫଣ୍ଡ ପେଟା ମାନେ ପେମେଣ୍ଟଟା ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ସେ ଯେଉଁ ପୋର୍ଟାଲଟି, ତାର ହିୟରିଂ ମଧ୍ୟ ହେବ। ସରକାର ତା ପୂର୍ବରୁ ଆଇଏ ଲଗେଇବେ, ଅପିଲ କରିବେ, ଆମକୁ ଆଉ ପଇସା ଦିଆଯାଉ, ଆମେ ପେମେଣ୍ଟ କରିବୁ। ତ ସେ ବାଟ ଦେଇକିରି ପଇସା ଆସିବ ଆଉ ଆପଣମାନେ ପଇସା ପାଇବେ। କିନ୍ତୁ ଏଇଟା ମାନିକି ଚାଲନ୍ତୁ, ଆପଣଙ୍କ ସମ୍ମୁଖରେ ବହୁତ କଥା ମୁଁ କହୁଛି। ଅପସନ୍ ଯେଉଁ ଅଛି ଯେ ସାହାରା ଅଫିସ ମାଧ୍ୟମରେ ପେମେଣ୍ଟ ହେବ, ଆଉ ଯେଉଁ ଅପସନ୍ ଅଛି ୱିଥ୍ ଇଣ୍ଟରେଷ୍ଟ ପେମେଣ୍ଟ ହେବ। ଅନେକ ଭାଇଙ୍କର କମେଣ୍ଟ ଅଛି, ଇଣ୍ଟରେଷ୍ଟ ସହିତ ମିଳିବ ନା ଖାଲି ମୂଳ ମିଳିବ, ମିଳୁଛି କେତେ ମିଳୁଛି? ତ ଯଦି ସବୁଗୁଡ଼ାକ ସବୁ ଆମେ ତୁଳନା କରିବା, ସବୁଯାକ ଯଦି ହିସାବ କରିବାକୁ ଯିବା, ଯେତେବେଳେ କର୍ମଚାରୀମାନଙ୍କର ବକେୟାକୁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଗରୁ ଅର୍ଡ଼ର କରିଛନ୍ତି ଯେ ୱିଥ୍ ଇଣ୍ଟରେଷ୍ଟ କର୍ମଚାରୀଙ୍କ ଦରମା ପେମେଣ୍ଟ କରିବା ପାଇଁ, ସୁପ୍ରିମକୋର୍ଟ ଆଗରୁ ସାହାରାକୁ ମଧ୍ୟ ସେ ଅର୍ଡ଼ର କରିଥିଲେ କିଛି ଦିନ ତଳେ। ତ ଯଦି ମାନେ ଯେଉଁମାନଙ୍କର ଅଛି ସାଲାରୀ, ସେମାନଙ୍କୁ ଇଣ୍ଟରେଷ୍ଟ ସହିତ ପେମେଣ୍ଟ କରାଯାଇଛି, କରାଯିବ, ତାହେଲେ ଆପଣଙ୍କୁ କାହିଁକି ଇଣ୍ଟରେଷ୍ଟ ସହିତ ପେମେଣ୍ଟ କରାଯିବ ନାହିଁ? ଇଏ କଥା ବହୁତ ଲମ୍ବା, ଆଉ କୌଣସି ନିର୍ଣ୍ଣାୟକ ସ୍ଥିତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ସୁପ୍ରିମକୋର୍ଟ ନା ଗୋଟେ କୌଣସି ନିର୍ଣ୍ଣାୟକରେ ପହଞ୍ଚିଛନ୍ତି, ନା ମାନ୍ୟବର ସରକାର କୌଣସି ଏଥିରେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛନ୍ତି। ଇଏ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ଅବସ୍ଥାରେ ସମସ୍ତେ ମଝିରେ ହିଁ ରହିଛନ୍ତି, ତାର ଶେଷ କେହି ଜାଣିନାହାନ୍ତି। ଆରମ୍ଭ କରିଦେଇଛନ୍ତି, ବାସ୍ ବସିକି ରହିଛନ୍ତି। ଆ ଦେହରେ ଧନ୍ଦି ହେଉଛନ୍ତି, ପେଶି ହେଉଛନ୍ତି ଗରିବ ଖଟିଖିଆ ମୂଲିଆ ତଥା ସାହାରା ନିବେଶକ, ଯେଉଁମାନେ ବହୁତ ଗୁଡ଼ିଏ ଟଙ୍କାକୁ ସାହାରାକୁ ଭରସା କରିକି ଇନଭେଷ୍ଟମେଣ୍ଟ କରିଦେଇଛନ୍ତି। ସେତେବେଳର ସରକାର ବିନା ଦ୍ୱିଧାରେ 40-45 ବର୍ଷ କମ୍ପାନୀକୁ ଚଲେଇଦେଲେ। ତାପରେ ହଠାତ୍ ଏ ପ୍ରକାର ସିଚୁଏସନ୍ ଆସି ଯେତେବେଳେ ଜମାକାରୀମାନଙ୍କ ପାଖରେ ପହଞ୍ଚି ଯାଇଛି, ତେଣୁ ଜମାକାରୀ କେବଳ କାନ୍ଦୁଛନ୍ତି, କିନ୍ତୁ ସରକାର, ମାନ୍ୟବର ସୁପ୍ରିମକୋର୍ଟ ତା ଉପରେ ଏତେ ଗୁରୁତ୍ୱ ଦେଉନାହାନ୍ତି। ଆପଣଙ୍କୁ ମୁଁ କହିଥିଲି, ମାନ୍ୟବର ଅମିତ ଶାହ ମୁହଁ ଖୋଲିଛନ୍ତି, ପୂର୍ବ ଭିଡ଼ିଓରେ ଦେଖିଥିବେ। ମାନ୍ୟବର ଅମିତ ଶାହ ଏବେ କିଛି ନା କିଛି ଯେଉଁ ଆମର ଆନ୍ଦୋଳନକାରୀ ସତ୍ୟାଗ୍ରହ ଆରମ୍ଭ କଲେ, ତା'ର ଇଫେକ୍ଟଟା ଦେଖିବାକୁ ମିଳିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଇଁ ଯେଉଁ ଅପିଲ କରିଥିଲେ, ଯେଉଁ ଯନ୍ତର ମନ୍ତରରେ କଲେ ଏବଂ ଅନ୍ୟ ଜାଗାରେ ବି କରୁଛନ୍ତି, ଲକ୍ଷ୍ନୌରେ ବି କରୁଛନ୍ତି। ତ ଜମାକାରୀମାନଙ୍କର ଯେଉଁ ଆନ୍ଦୋଳନ ହେଉ, କିଛି ପ୍ରଶ୍ନ ଉତ୍ତର ସଂସଦରେ ହେଉ, ଯାହାଫଳରେ କି ସରକାର ଟିକେ ଚାହୁଁଛନ୍ତି, ଟିକେ ଚାଙ୍ଗଲା ହେଉଛନ୍ତି ଏବଂ ଦ୍ୱିପଦ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବାକୁ ପାଇବେ, ଯେଉଁ ସେବି ସାହାରା ଆକାଉଣ୍ଟରେ 16,000 କୋଟି ଟଙ୍କା ଥିଲା, ତାହା ମଧ୍ୟ ଇଣ୍ଟରେଷ୍ଟ ସହିତ ବର୍ତ୍ତମାନ ହାରାହାରି 21,000 କୋଟି ଟଙ୍କାର ପହଞ୍ଚିଲେଣି। ତ ସେ ଆମାଉଣ୍ଟ ବଢ଼ୁଛି, ଲୋକଙ୍କ ସୁଧ କଥା ଚିନ୍ତା ନାହିଁ, ଲୋକଙ୍କ ମୂଳ ମଧ୍ୟ ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଉ ନାହିଁ। ମାନେ ବ୍ୟବସ୍ଥା ସ୍ଲୋ, ବ୍ୟବସ୍ଥା ହେଉନି ବୋଲି କହିବାନି, ବ୍ୟବସ୍ଥା ତ କରିଦେଇଛନ୍ତି ସେମାନେ, ବ୍ୟବସ୍ଥା କରିକି ଥୋଇ ଦେଇଛନ୍ତି, ଆପଣମାନେ କେମିତି ପେମେଣ୍ଟ ପାଇବେ? ତେଣୁ ମୋର ଏଠି କହିବାର କଥା ଅଛି, ଆପଣ ଆଡ଼ୁ ସାଡ଼ୁ ଏଣେ ତେଣେ ଅସ୍ତବ୍ୟସ୍ତ ହେଲେ କୌଣସି ପଇସା ମିଳିବାର ସମ୍ଭାବନା ନାହିଁ। ଆପଣଙ୍କୁ କିଏ କ'ଣ କହିଦେବ, କିଏ ଫର୍ମ ନେଇଯିବ, ପୂରଣ କରିଦେବ, ପଇସା ମିଳିବ, ସେ କଥା ନୁହେଁ। ମାନ୍ୟବର ସୁପ୍ରିମକୋର୍ଟ, ରିଫଣ୍ଡ ପୋର୍ଟାଲ, ତା ସହିତ ସରକାର, ଏମାନେ ସ୍ଥିର କରିକି ଆପଣଙ୍କୁ ପଇସା ଦେବେ, ଯେମିତି ରିଫଣ୍ଡ ପୋର୍ଟାଲରେ ଦେଉଛନ୍ତି। ଆଉ ମାଧ୍ୟମ କିଛି ଏପର୍ଯ୍ୟନ୍ତ ନୂଆ ମାଧ୍ୟମ ଆସିନାହିଁ। ଯେପର୍ଯ୍ୟନ୍ତ ନୂଆ ମାଧ୍ୟମ ଆସିନି, ସେ ପର୍ଯ୍ୟନ୍ତ ଆମେ ସେଇଆକୁ ଭରସା କରିବା, ବିଶ୍ୱାସ କରିବା ଏବଂ ଅପେକ୍ଷା କରିବା ସେଇ ସରକାରଙ୍କୁ, ମାନ୍ୟବର ସୁପ୍ରିମକୋର୍ଟ। ଏହା ବ୍ୟତୀତ ବିକଳ୍ପ ଆଉ କିଛି ନାହିଁ। ତେଣୁ ମାନେ ଘଣ୍ଟା ଘଣ୍ଟାର ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।